Hello ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ Sita Soren ଆପଣମାନଙ୍କୁ ମୋ Sita Soren Mini Vlog YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ video ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ like, share, comment ଆଉ subscribe କରିଦେବେ। ଆଜି ମୁଁ ଆସିଛି ଏକ ଗାଁକୁ। ଗାଁକୁ ଆସିବା ପାଇଁ ଭଲ ରାସ୍ତା ନାହିଁ। ଗାଁ ଭିତରେ ତ ରାସ୍ତା ଆହୁରି ଖରାପ। ଗାଁରେ ବହୁତ ଜଣ ବୁଢ଼ାବୁଢ଼ୀ ଲୋକ ଅଛନ୍ତି। ଯେଉଁ ବୁଢ଼ୀମା ଜଣଙ୍କୁ ଆଜି ଦେଖା କରିଥିଲି, ସେ ଏକଲା ରହୁଛନ୍ତି। ତାଙ୍କ ଘରକୁ ପହଞ୍ଚିବା ପାଇଁ ମୋତେ ବଡ଼ କଷ୍ଟ ଲାଗିଲା। ଘର ସବୁ ପାହାଡ଼ ଉପରେ ହୋଇଥିବାରୁ ସଡ଼କ ରାସ୍ତା କି ସମତଳ ରାସ୍ତା ନାହିଁ। ଉଚ୍ଚା ନିଚା ଖାଲ ଢିପ ସହିତ ବଡ଼ ବଡ଼ ପଥର ସବୁ ରାସ୍ତାରେ ରହିଛି। ଏଠାକାର ଲୋକମାନେ ଏହିପରି ପରିବେଶ ସହିତ ବେଶ ଅଭ୍ୟସ୍ତ। ତେଣୁ ତାଙ୍କର ଏହି ପରିବେଶରେ କୌଣସି ଅସୁବିଧା ନାହିଁ। ମା ଜଣଙ୍କ ଘରକୁ ଯାଇ ପିଣ୍ଡାରେ ବସିଥିଲି। ମା ଜଣକ ପଡ଼ୋଶୀ ଘରକୁ ଯାଇଥିଲେ ଏବଂ ମୋତେ ଦେଖି ସେଠାରୁ ଫେରିଥିଲେ। ବୟସ ବହୁତ ହୋଇଯାଇଛି। ତାଙ୍କ ସହିତ ଅନେକ ଗୁଡ଼ିଏ କଥାବାର୍ତ୍ତା ହୋଇଥିଲି। ତାଙ୍କ ଲୁଗା ଖଣ୍ଡେ ଦେବା ପାଇଁ କହିବାରୁ ବହୁତ ଖୁସି ହୋଇଥିଲେ। ଏହି ପରିଣତି ବୟସରେ କେହି ଯଦି ବସ୍ତ୍ର ଖଣ୍ଡେ ଦିଅନ୍ତି, ମନକୁ ବହୁତ ଖୁସି ଲାଗେ। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଗରିବ ଅସହାୟମାନଙ୍କ ପାଇଁ ମୋ ଚ୍ୟାନେଲକୁ subscribe କରିଦେବେ।